ହ୍ୟାଲୋ ଏଭ୍ରିୱାନ୍, ଜୁହାର୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ବୁଧବାର, ମେ 13 ତାରିଖ, ଆର୍ ଏବେକା ଟାଇମ୍ ହେଲାନ 10:45। ଆର୍ ମୁଇଁ ରନ୍ଧା ବଢା ନୁହେଁ ଷ୍ଟାର୍ଟ କରବାର୍ ତେଲ୍ କେଁ ହେଲେ ବେଲେ ଆଜି ମୋର୍ ଗଧା ପଧା ସବୁ ଲେଟ୍ ହେଇଗଲା, ଟିଫିନ୍ ପତର କରବାର୍ ସବୁ ଲେଟ୍ ହେଇଗଲା। ତ ଇହାଦେ ଆମେ ରନ୍ଧା ବଢା କର୍ମା, ଆଉ କାଣା ରାନ୍ଧମି ଯେ ଚାଲୁନ୍ ଯିମା କିଚେନ୍ କେ ଆର୍ ଦେଖି ପକାମା। ଆଉ ମୋର୍ ଚ୍ୟାନେଲ୍ କେ ନା ନୂଆ ଆସିଛନ୍ ବେଲେ ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରବାର୍ କେ ନା ଭୁଲବେ। ଆପଣମାନେ ଭୁଲି ଯାଏସନ୍ ଲାଇକ୍ କରବାର୍ କେ, କମେଣ୍ଟ ତ ବହୁତ ପଲେଇ ଆଏସି, ବାକି ଲାଇକ୍ ବହୁତ କମ୍ ଆଏସି। ତ ପ୍ଲିଜ୍ ଲାଇକ୍ କରବେ ଭିଡିଓ ଭଲ୍ ଲାଗବା ବେଲେ। ଆରୁ
ଏବେକା ମୁଇଁ ପଲେଇ ଆସିଲି ନ କିଚେନ୍ କେ, ଆଉ ଇହାଦେକା ମୁଇଁ ପୁଟଲ୍ କାଟୁଛେଁ ଏଇଟା। ଇହାଦେକା ମୁଇଁ ଡାଲମା ବନାମି ହେଥିର ଲାଗି। ତ ତିନ୍ ଚାରିଟା ପୁଟଲ୍ କେ ଏନ୍ତା ଚାର୍ ଚାର୍ ଖଣ୍ଡ କରି କାଟି ଦଉଛେଁ। ଆଉ ଡାଲମାରେ ଜହ ବି ଛୋଟ୍ କରିକିରି ଦେବ ବେଲେ ନାଇକେଁ ବିଲି ଯାଏସି ହେଥିର ଲାଗି। ଆଉ ହଜବେଣ୍ଡକୁ କହିଲି କି ଜହ ଆଲୁ ଦୁଇଟା ଆନିଦିଅ କହିଲି ବେଲେ ସେ ପୁରା ଡାଲାଟା ରଙ୍ଗେ ଆନିକିରି ଥୁଇଦେଲେ। ଏନ୍ତା ମୁନୁଷ୍ କେ କାଣା କରବ କହ। ଆଉ ଇହାଦେକା ଏଇଟା ସେ ଆଲୁ କାଟୁଛେଁ। ଫେର୍ ନେଲି ଆଉ ଫେର୍ ସେ ଆଲୁ ଯେତେ ସବୁ ରଖଲି ଆର୍ ଆଇଲି। ତାରପରେ ଆଲୁକେ ଛାଞ୍ଚି ଦେଇଥିଲି ଆଉ ତାରପରେ ଏଇଟା କାଟି ଦଉଛେଁ ଚାର୍ ଚାର୍ ଖଣ୍ଡ କରିକିରି। ବେଶୀ ଛୋଟ୍ କଲେ ନା ଭଲ୍ ଲାଗେ ଡାଲମାରେ, ଟିକେ ବଡ଼ ବଡ଼ ରହିଲେ ଭଲ୍ ଲାଗ୍ସି। ତ ଏଇଟା ସବୁକେ କାଟିଦେମି। ଆଉ ଇହାଦେକା ମୁଇଁ ଝୁଲେର୍ ବାଛମି, ଝୁଲେର୍ ଦେମି, ତାରପରେ ବାଇଗନ୍ ଦେମି। ଆରୁ ମାଖନ୍ ତ ମୋର୍ ପାଖେ ନାଇଁନ ବେଲେ ମାଖନ୍ ନାଇଁ ଦିଏନ, ବାଇଗନ୍ ଦେମି, ହେତ୍କି ଦେମି ନ ତୁନ୍ ଶାଗ୍ ବେଲେ। ଆଉ ଇହାଦେକା ଏଇଟା ବାଇଗନ୍କେ କାଟିକି ଦେଇ ଦଉଛେଁ। ତ ସବୁ ତୁନ୍ ଶାଗ୍କେ ଲଗେଇଦେଲି, ତାରପରେ ନୁନ୍ ହଲ୍ଦି ବି ଦେଇଦେଲି ନ। ଆଉ ଇହାଦେକା ନିକେ ଦାଏଲ୍ ସରିଯାଇଥିଲା ବେଲେ ଏଇଟା ଦାଏଲ୍ ବାହାର କରୁଛେଁ, ମୁଗ୍ ଦାଏଲ୍ରେ ବନାମି ସେଥିର ଲାଗି। ଆପଣମାନେ ଚାହିଁଲେ ରେହେଡ଼୍ ଦାଏଲ୍ରେ ବି ବନେଇ ପାରବେ, ବାକି ମୁଇଁ ମୁଗ୍ ଦାଏଲ୍ରେ ବନାସି, ଭଲ୍ ଲାଗ୍ସି। ଆଉ ରେହେଡ଼୍ ଦାଏଲ୍ ନାଇକେ ଆମର୍ ଘରେ ଏତେ ସମସ୍ତେ ପସନ୍ଦ ନା କରନ୍, ସେ ଗୁଟା ରାହାଡ଼ିକେ ରାହେଡ଼ର ଦାଏଲ୍ ହେଲେ ହେଇକିରି ପସନ୍ଦ କରସନ୍। ଆଉ ଯେନେ ରେଡ଼ିମେଡ଼୍ଟା ନା ମିଲ୍ସି କେ ହେଟାକେ ଜହ ପସନ୍ଦ ନା କରନ୍ ସଭେ। ତ ଇହାଦେକା ମୁଇଁ ଦାଏଲ୍ ବାହାର କରିଦଉଛେଁ ଆଉ ତାକେ ଭଲସେ ଧୁଇଦେମି, ତାରପରେ ଲଗେଇଦେମି ନ। ଆରୁ ପାତଲଘଣ୍ଟା ଗୁଟେ ଦେଇଦେମି କାଟିକିରି। ତ ଏଟାକେ ମୁଇଁ ଭଲସେ ଟିକେ ଢଲେଇ ଦେସି, ନାହେଲେ ଗୁଢ଼ି ବାହାରସି। ଆର୍ ଏବେକା ପାତଲଘଣ୍ଟା ଏଇଟା କାଟିକିରି ଲଗେଇଦେଲି ନ। ପ୍ୟାନ୍ରେ ନୁନ୍ ହଲ୍ଦି ସବୁ ଦେଇ ଦେଇଥିଲି ନ, ଆଉ ସବୁ ତୁନ୍ ଶାଗ୍ ବି ଲଗେଇ ଦେଇଥିଲି ନ। ତାରପରେ ତେଲ୍ ବି ଲଗେଇଦେଲି। ତାରପରେ ଏଇଟା ସବୁ ପ୍ରେସର୍ ଖାପି ଦଉଛେଁ, ଦୁଇ ତିନିଟା ସିଟି ଆସିଯିବା, ତାରପରେ ବନ୍ଦ କରିଦେମା। ଆଉ ଏବେକା ସେ ସାଇଡ଼୍କେ ପ୍ରେସର୍ ଦେଇଦେଲି, ନହେଲେ ତ ଏଇ ସାଇଡ଼୍ରେ କିନି ବନାମି ବୋଲୁଥିଲି ଏଇଟା ଶାଗ୍। ତ ଏଇଟା କୁଲେର୍ ଶାଗ୍ ଏ, ମୁଇଁ ଧୁଇକିରି କାଟିକି ରଖିଥିଲି। ଆରୁ ଏବେକା ଅମୃତଭଣ୍ଡା ଯେନ୍ ରହିଯାଇଥିଲା ନିକେ ସେଟାକେ ଭରିକିରି ରଖିଦଉଛେଁ। ଆଉ ଟିକେ ପାଚଲା ବାଗିର୍ ବି ହେଇଯାଇଥିଲା ଅମୃତଭଣ୍ଡା, ପୁରା କଞ୍ଚାଟା ନୁହେଁ ସିଏ। ଆଉ ଏବେକା ପ୍ୟାନ୍ ଗରମ ହେଲାନ, ଏଥିରେ ନୁନ୍ ଦେମି, ତାରପରେ ସବୁ ଶାଗ୍କେ ଲଗେଇଦେମି। ଆରୁ ଇନ କିନି ମାଖନ୍ ବି ଦେସନ୍, ବାକି ମୋର୍ ପାଖେ ମାଖନ୍ ନାଇଁ ଥାଇ ବେଲେ ମୁଇଁ ମାଖନ୍ ନାଇଁ ଦେଇ। ନହେଲେ ଇ ମୁଗଫଲି ଦେଇକିରି ବନାଲେ କିନି ମାଖନ୍ ଦେବାରଟା ପୁରା ଜରୁରୀ ଏ, ମାଖନ୍ ଦେଲେ ଭଲ୍ ଲାଗ୍ସି। ଆଉ ଏବେକା ମୁଗଫଲିକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଇଆଡ଼େ ଶାଗ୍ ବି ସିଝିଗଲାନ। ଶାଗ୍କେ ବେଶୀ ଟାଇମ୍ ସିଝାବାର୍ କେ ନାଇଁ ପଡ଼େ କିନି ହେଥିର ଲାଗି। ଆଉ ଶାଗ୍କେ ବି କାଢ଼ିଦେମି ଇହାଦେକା। ଆଉ କେନ୍ତା କେନ୍ତା କରି ରାନ୍ଧସନ୍ ଯେ ବି ମତେ ବତାବେ, ବନାମା ଆଉ କୁଲେର୍ ଶାଗ୍କେ ଆଉ କେନ୍ତା କେନ୍ତା କରି ରାନ୍ଧସନ୍ ଯେ। ମୁଇଁ ତ ଖାଲି ଦୁଇଟା ନ ଜାନିଛେଁ, ପିଆଜ୍ ଆରୁ ବରି ଦେଲାଟା ଆଉ ଇଟା ବାଦାମ ବାଲାଟା ଗୁଟେ ଜାନିଛେଁ।
ତ ସବୁ ଶାଗ୍କେ ଛାନି ଦେଲିନ। ଆର୍ ଏବେକା ମୁଇଁ ବରି ଭାଜିଦେମି, କଖାର୍ ବରି। ଆଉ ଡାଲମା ବି ହେଇସାରିଥିଲାନ ବେଲେ ଡାଲମାକେ ବି ଅଲଗେଇ ଦେଲିନ। ଆର୍ ଏବେକା ବରି ଦେଇଦେଲିନ ଇଆଡ଼େ, ବରିକେ ଭାଜିଦେମି, ତେଲ୍ ଦେଇକିରି ଏଇଟା ଭାଜୁଛେଁ। ତାରପରେ ସେ ସାଇଡ଼୍ରେ ନେକେ ତେଲ୍ ଦେଲି, ତାରପରେ ଜିରା, ସୁରସୋ, ମିର୍ଚିଙ୍ଗା ପତର ଦେଇ ଦେଇଛେଁ ଆଉ ଲେସୁନ୍ ଦେଇ ଦେଇଛେଁ। ଏଇଟା ଡାଲମାକେ ପରଜିମି। ଆଉ ଏଥିରେ ନେକେ ଇହାଦେକା ସବୁ ପାତଲଘଣ୍ଟାକେ କାଢ଼ିକିରି ଦେଇଦେମି ନା। ଆଉ ଡାଲମାକେ ପିଆଜ ଦେଇକିରି ପରଜିଲେ ବି ହେସି, ତ ଯେନ୍ଟା ଭଲ୍ ଲାଗ୍ସି ହେନ୍ତା କରି ପରଜିବେ। ଆଉ ଇହାଦେକା ଏଥିରେ ଜିରା ଗୁଣ୍ଡ ଦେଇଦେମି, ତାରପରେ ସବୁ ଡାଲମାକେ ଦେଇକିରି ଭଲସେ ଟିକେ ଫୁଟବାର୍କେ ଦେମି। ଇହାଦେ ଏଥିରେ ମିର୍ଚା ଗୁଣ୍ଡ ଦେଇ ଦଉଛେଁ ଆଉ ଏଟାକେ ଭଲସେ ମିକ୍ସ କରିଦେମି। ଆଉ ଦିନେ ଦିନେ ନେକେ ଡାଲମା ଖାଇଲେ ଭଲ୍ ଲାଗ୍ସି, ଆର୍ ସବୁଦିନ ଦାଏଲ୍ ଖାଇ ଖାଇ ବି ଭଲ୍ ନାଇଁ ଲାଗେ। ତ ଏନ୍ତା କରି ବନାବେ ଡାଲମା, କେନ୍ତା ବଢ଼ିଆ ଲାଗ୍ସି ଦେଖିବେ। ମୁଇଁ ମିର୍ଚା କାଁ ହେଲେ ପହଲା ନାଇଁ ଦେଇଥି କହେମି କେ, ବାବୁ ଲାଗି ଫେର୍ ଅଲଗା ଲିକିନି ହେଥିର ଲାଗି ପଛେ ମିର୍ଚା ଗୁଣ୍ଡ ଦେଇଦେଲି, ନାଇଁ ହେଲେ ତ ନାଇଁ ଖାଇପାରେ ସେ ମିର୍ଚା ଗୁଣ୍ଡ ଦେଲେ। ଆଉ ଛୁଆମାନଙ୍କୁ ନେଇକେ ଡାଲମା ଦେବାଟା ବହୁତ ବଢ଼ିଆ ହେ, ଛୁଆମାନଙ୍କ ଲାଗି ପୁରା ହେଲ୍ଦି ଏ। କେତେ ପୁରା ପନିପରିବା ପଡ଼ୁଛେ, ତ ବହୁତ ବଢ଼ିଆ ଏ। ଆର୍ ଏବେକା ଏଇଟା ଧନିଆ ପତର କାଟୁଛେଁ, ଏଥିରେ ଦେମି। ଧନିଆ ପତର ଦେଲେ ନିକେ ବାସ୍ନା ବହୁତ ବଢ଼ିଆ ଆଏସି। ଆର୍ ଏବେକା ଦେଖୁନ୍, ଡାଲମା ହେଇଗଲାନ ଏଇଟା। ଆଉ ସିଆଡ଼େ ବରି ବି ଭାଜି ହେଲାନ, ତ ବରିକେ ବି କାଢ଼ିଦେମି ଇହାଦେକା। ଆଉ ଇହାଦେକା ଶାଗ୍ ଏଇଟା କର୍ମା, ରାନ୍ଧମା। ତ ଏଇଟା ଦେଖୁନ୍, ଗ୍ୟାସ୍ ଅନ୍ କରିଦେଲିନ, ଏଥିରେ ତେଲ ଦେଲିନ, ତାରପରେ ସୁରସୋ ଦେମି ଆରୁ ଲେସୁନ୍, ଶୁଖା ମିର୍ଚା ଦେମି। ତ ଏଇଟା ଲେସୁନ୍ 4-5ଟା କେ କାଟି ଦଉଛେଁ ଆର୍ ଦେଇ ଦଉଛେଁ। ଆଉ ସୁରସୋ ସାଙ୍ଗେ ପକାଲେ କି ନହେଲେ ଲେସୁନଟା ନାଇଁ ଭାଜି ହୁଏ। ତାରପରେ ଶୁଖା ମିର୍ଚା ଗୁଟେ ଦେଇଦେମି, ବେଶୀ ନା ଦିଏ, ରାଗ କରୁଛେ। ଆଉ ବାଦାମ ପେଷ୍ଟକେ ଦେଇଦେମି। ବରିକେ ବି ଇହାଦେକା ମୁଇଁ ଚୁରି ଦେମି, ହେଥିର ଲାଗି ହେମଦସ୍ତା ବି ବାହାର କରିଥିଲି। ଆଉ ଏଇଟା ସବୁ ବାଦାମ ପେଷ୍ଟ ଦେଇକିରି କିନି ବାଦାମ ପେଷ୍ଟକେ ଭଲସେ ଭାଜିଦେମା। ତ ଏଟାକେ ଟିକେ ପାଏନ୍ ଦେଇକିରି ଏଇଟା ଧୋଇ ଦଉଛେଁ, ଏଥିରେ ବହୁତଟେ ଲାଗିଛେ। ଆଉ ଏଟାକେ ଭଲସେ ଫୁଟାମି, ତାରପରେ ଶାଗ୍ ଦେମା। ତ ଦେଖୁନ୍, ମୁଇଁ ଦେଇଦେଲିନ ସବୁ ବାଦାମ ପେଷ୍ଟ। ତ ଏଟାକେ ଇହାଦେକା ଭଲସେ ଭାଜିଦେମା। ଆଉ ବାଦାମ ଦେଲା ପରେ ନାଇକେ ଏନ୍ତାକରି ଭଲସେ ବାଦାମକେ ଭାଜବେ, ନହେଲେ ଟିକେ ତାର କଞ୍ଚା ବାସ୍ନା ଆସି, ଭଲ ନାଇଁ ଲାଗେ। ଆଉ ଦେଖୁନ୍, ପୁରା ମୋଟା ହେଇଗଲାନ ବାଦାମ ପେଷ୍ଟଟା ବି। ଆଉ ଇହାଦେକା ଶାଗ୍ ଦେଇଦେମା, ଯେନ୍ କୁଲେର୍ ଶାଗ୍ ସିଝେଇକି ରଖିଛୁ। ଆଉ ଏନ୍ତାକି ରାନ୍ଧଲେ ନେକେ ଭଲ୍ ଲାଗ୍ସି। ଆଉ ଏବେକା ଏଇଟା ଆମେ ଖାଉଥିଲୁ ଆମ୍। ତ ଏଇଟା କଞ୍ଚା ସୁଆଦି ଆମ୍ ହଜବେଣ୍ଡ ଆଣିଥିଲେ, ତ ଖାଇବାର୍କେ କହିଲେ ବେଲେ ଏଇଟା ଖାଉଥିଲୁ। ତାରପରେ ଖାଇ ଖୁଆ ସାରିଲେ ହାତ ହୁତା ଧୋଇମି, ତାରପରେ ଫେର୍ ରାନ୍ଧମା। ଶାଗରେ ନୁନ୍ ନାଇଁ ଦେବାର୍ ତେଲ୍, ତ ନୁନ୍ ବି ଦେମା ଇହାଦେକା। ଆଉ ଆମେ କଥା ବି ହଉଥିଲୁ କାଣା କାଣା, ଆଉ ଅରମାନ ଗାଧୁଥିଲା। ଆର୍ ଏବେକା ଦେଖୁନ୍, ବରି ଦେଇଦେଲିନ। ଆର୍ ବରି ଦେଲା ପରେ ନେକେ ନୁନ୍ ଦେମି। ଏଟାକେ ଭଲସେ ମିଶେଇ ଦେସି ପହଲା ଟିକେ। ତାରପରେ ଇହାଦେକା ନେକେ ଟିକେ କର୍ ପାଏନ୍ ଦେଇ ଦେଇଛେଁ, ତାରପରେ ନୁନ୍ ଦେଲି, କାହେଲେ ବେଲେ ପାଏନ୍ଟା ସବୁ ଶୁଖି ଯାଇଥିଲାନ।
ନୁନ୍ଟା ନାଇଁ ଲାଗିପାରେ ବୋଲିକିରି ଏଥିର ଲାଗି ଆଉ ଟିକେ ପାଏନ୍ ଦେଇଦେଲି। ଆଉ ତାରପରେ ନୁନ୍ ଦେଇକିରି ତାକେ ଭଲସେ ମିକ୍ସ କରିଦଉଛେଁ। ଏଇଟା ଭଲସେ ଟିକେ ଫୁଟିଯିବା, ତାରପରେ ହେଇଯିବା ନ। ଆର୍ ଆପଣମାନେ କେନ୍ଥି ରାନ୍ଧସନ୍ ଯେ ବି ମତେ ବତାବେ। ତ ଦେଖୁନ୍, ଏଟା ଫୁଟବାର୍କେ ଦେମା 2 ମିନିଟ୍ 3 ମିନିଟ୍ ବାଗିର୍। ତ ଏବେକା ଦେଖୁନ୍, ଏଟା ହେଇଗଲାନ। ମୁଇଁ ତାକେ କାଢ଼ିଦେମି ଇହାଦେକା ଅଲଗା ଜାଗାକେ। ଆଉ ସବୁଦିନ ନେକେ ଇ ଶାଗ୍କେ ବି ଗୁଟେ ଗୁଟେ ପ୍ରକାରେ ଖାଇବ ବେଲେ ନା ଭଲ୍ ଲାଗେ, ଅଲଗା ଅଲଗା ପ୍ରକାରରେ ବନାବ ବେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ହେଇଗଲା, ଏଟାକେ ମୁଇଁ ରଖିଦେମି। ଆଉ ଏବେକା ଏଇଟା ପିଆଜ କାଟୁଥିଲି ଅରମାନର ଲାଗି ଅଣ୍ଡା ବନାବାର୍ ଲାଗି। ତ ପିଆଜକେ ଛୋଟ ଛୋଟ କରି କାଟିଦେମି। ଆଉ କିଛି ନାଇଁ ଦିଏ, ଖାଲି ପିଆଜ ଦେମିନ। ଆଉ ମିର୍ଚା ତ ନାଇଁ ଦିଏ, ସେ ମିର୍ଚା ଖାଇ ନାଇଁ ପାରେ, ଛୋଟ ଅଛେ। ଆଉ ଏଟା ହଜବେଣ୍ଡକୁ କହିଲି ଫଟେଇ ଦିଅ ଅଣ୍ଡା କହିଲି ବୋଲେ ସେ ଫଟେଇ ଦଉଥିଲେ। ଆଉ ଏବେକା ତାୱାରେ ତେଲ ବି ଦେଇଦେଲି ନ, ଏଟା ଅଣ୍ଡାରେ ନୁନ୍ ଆରୁ ହଳଦୀ ଦେଇ ଦଉଛେ ଇହାଦେକା। ଆଉ ଏବେକା ତାୱାରେ ଏଇଟା ଦେଇଦେଲି ନ ଅଣ୍ଡାକେ। ତ ଏଟାକେ ଅମଲେଟ୍ ବନାବାର ଅଛି, ସେଥିର ଲାଗି ଏଟାକେ ଦେଇଦେଲି ଆଉ ଟିକେ ଢାପିଦେଲି। ତାରପରେ ଦେଖୁନ୍, ପୁରା ବଢ଼ିଆ ସେ ହେଇଗଲାନ, ଉପର ବି ସିଝି ଯାଇଛେ ଭଲସେ। ଆଉ ଏଟାକେ ଲେହେଟେଇ ଦେମି ଇହାଦେକା। ଆଉ ଟିକେ ଢାପିଦେମି ବେଲେ ଦୁଇ ସାଇଡ଼୍ରୁ ବଢ଼ିଆ ସେ ସିଝିଯିବା, ଭଲସେ ହେଇଯିବା। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା ଅଣ୍ଡା ଅମଲେଟ୍ ବି। ତ ଇହାଦେକା ମୁଇଁ ଯାଏସି ଅରମାନକେ ଖୁଏଇ ଖୁଆ ଦେସି ଟିକେ, ସେ ଗାଧେଇ ସାରିଲାନ। ଆଉ ଏଇଟା କାଟି ଦେଇକିରି ତାହାକେ ଖାଇବାର୍କେ ଦଉଥିଲି। ତ ଅରମାନ ଆସିକିରି ବସଲାନ, ତାହାକେ ଷ୍ଟୁଲରେ ବସବାର୍କେ କହିଛେଁ, କେତେ ଉତ୍ପାତ ହଉଛେ ଦେଖୁନ୍। ବିଲକୁଲ ବି କଥା ନା ମାନେ, ହେନ୍ତା ଉତ୍ପାତ ହଉଥିସି। ତାକେ ବସ୍ କହିଥିଲି ବେଲକେ ସେ ଇଆଡ଼େ ସିଆଡ଼େ ହଉଥିଲା। ତାକେ ଡାଲମା, ଭାତ ଆରୁ ଅଣ୍ଡା ଦେଇ ଦଉଛେଁ, ସେ ଖାଏବା। ତ ଏଇଟା ଦେଖୁନ୍, ତାକେ ମୁଇଁ କେନ୍ତା ଜୁଗିଛେଁ ଆଉ ଯେ ସେ କେତେ ଦୂରେ ଅଛି ଯେ ଟିକେ ଦେଖି ପକଉନ୍, ଆଉ କେତେ ଦୁଷ୍ଟାମି କରୁଛେ ଯେ ଦେଖୁନ୍। ଆର୍ ଏବେକା ଏଇଟା ହଜବେଣ୍ଡଙ୍କର ଲାଗି ଖାନା ବାଢ଼ୁଛେଁ। ତ ଇହାଦେକା ତାକୁ ଦେଇଦେମି, 1:30 ଉପରେ ହେଇଗଲାନ ଆଉ ଲେଟ୍ ବି ହେଲାନ ବହୁତଟେ। ତ ଏଇଟା ଦେଖୁନ୍, ବାଢ଼ିକିରି ଦେଇଦେସି ମୁଇଁ ପହଲା। ଆଜି ଖାଲି ଏତ୍କି ନ ବନେଇଥିଲି ଭାତ, ଡାଲମା, କୁଲେର୍ ଶାଗ୍ ଆରୁ ଅରମାନର ଲାଗି ଅଣ୍ଡା ବନା ହେଇଥିଲା ଆର୍ ମାଛ ତରକାରୀ, ଆଉ କିଛି ନାଇଁ ବନେଇନ। ଆଜି ଶୁଖା ଭାତ ବନେଇଥିଲି, ତ ପ୍ରାୟ ପସନ୍ଦ ନା କରବାର୍ ପଖାଲ ଭାତ ବନାଲେ, ସେଥିର ଲାଗି ଶୁଖା ବନେଇଥିଲି। ଆଉ ଏଇଟା ଦେଖୁନ୍ ଡାଲମା, ଆଉ କେନ୍ତା ହେଇଛେ ଯେ କହେବେ, ରାନ୍ଧି ରୁନ୍ଧା ଜାନଲି କି ନିଜେ ବି କହେବେ। ମୁଇଁ ସବୁଥି ପରଫେକ୍ଟ ନେସି। ଆଉ ଏଇଟା କୁଲେର୍ ଶାଗ୍ ଏ। ତ ଆପଣମାନେ ବି ନୁହେଁ ଖାଇବାର୍ ତେଲ୍ ବେଲେ ଖାଇ ପକଉନ୍। ଆଉ ଏଇଟା ନୂଆଟା ପଟେ ପଲେଇ ଆସିଛି ଆମର୍ ଘରକେ, ତ ଏଟାକେ ଖାଇବାର୍କେ ଦେଇ ଦେଇଥିଲି, କେତେ ବଢ଼ିଆ ସେ ଖାଉଥିଲା। ଆଉ ସବୁଦିନ ଦେବ ବେଲେ ଭଲ୍ ଲାଗ୍ସି ବି, ନିଜକେ ବି ଖୁସି ଲାଗ୍ସି। ଆଉ ଏଇଟା ଜୁକୁ ଏ, ତ ହଜବେଣ୍ଡ ନେଇଥିଲେ ସେ ତାକେ ଦେବାର୍ ଲାଗି, ଆଉ ସୁଟିଂ ବି କରିଥିଲେ କହିଥିଲି ମୁଇଁ, ସେଥିର ଲାଗି। ଆଉ ସବୁଦିନ ଦିଆହେସି, ବାକି କେବେ ମୁଇଁ ମନେ ନାଇଁ କରେ କରବାର୍କେ। ଆଉ ଇ ପୁରା ବାରିରେ ରହିଯାଉଛେ, ଆଉ ନାଇଁ ଆସବାର୍ ନ ବେଶୀ ଘରକେ। ସକାଳ ଟାଇମ୍ରେ ଖାଲି ଆସୁଛେ ଆଉ ପୁରା ଦିନ ଯେତେ ସେନ ରହିଯାଉଛେ, ସେଥିର ଲାଗି ତାର୍ ଲାଗି ପଠେଇ ଦେଇଥିଲି।
ଇହାଦେ କାନେ କେ 2:30 ବାଜିଲାନ, ମୋର୍ ଖାନା ପିନା ସରି ସାରିଲାନ କହ ତ। ବେଲେ କିନି ଆଜି ଟିକେ ଜଲ୍ଦି ସରିଲାନ, ହେଲେ ତ 3 ବି ବାଜସି। ଆରୁ ଆଜିର ଭିଡିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି କହିବେ। ଆଜିର ଲାଗି ରହିଲି, କାଲକେ ଫିର୍ ନୂଆ ଭିଡିଓଟେ ଆନିକିରି ଆଇମି। ଜୁହାର, thank you.